ସୋର 43 ନମ୍ବର ଜୋନର ବିଜୁ ଜନତା ଦଳର ଏକ ବିଶାଳ ବନ୍ଧୁ ମିଳନ। ସୋର ତା 23 ଏପ୍ରିଲ 2023 ତାରିଖ ଆଜି ପୂର୍ବାହ୍ନ 11 ଘଟିକା ସମୟରେ ମହୁମୁହାଣ ପଞ୍ଚାୟତର ଗୁରୁଣା ପଡ଼ିଆରେ ସୋର ବ୍ଲକ ଉପାଧ୍ୟକ୍ଷ ତଥା ଶିଳ୍ପପତି ଭ୍ରମର ବରଙ୍କ ଆହ୍ୱାନରେ ହଜାର ହଜାର ସଂଖ୍ୟାର ବିଜୁ ଜନତା ଦଳର କର୍ମୀ ଯୋଗଦେଇ ସୋର ବିଧାୟକଙ୍କ ବିରୋଧରେ ଯୁଦ୍ଧଦେହୀ ଡାକରା ସୋର ବିଜୁ ଜନତା ଦଳର ଗୋଷ୍ଠୀ କନ୍ଦଳକୁ ପଦାରେ ପଡ଼ି ହାଟରେ ଗୋଡ଼ାଗୋଡ଼ି ହେବା ଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ବରିଷ୍ଠ ବିଜେଡି ନେତା ଗଜେନ୍ଦ୍ର ପ୍ରସାଦ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏକ ଦଳୀୟ ସଭାରେ ସିଙ୍ଗାଖୁଣ୍ଟା ସରପଞ୍ଚ, ମାଣିପୁର ସରପଞ୍ଚଙ୍କ ସମେତ ଗୋପୀନାଥପୁର, ଆଟପୁର, ମହୁମୁହାଣ ଆଦି ବିଭିନ୍ନ ପଞ୍ଚାୟତରୁ ବହୁ ନେତୃ ସ୍ଥାନୀୟ ଦଳୀୟ କର୍ମୀ ଯୋଗଦେଇ ସୋର ବିଧାୟକ ପରଶୁରାମ ଧଡ଼ାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଏଥିରେ ମଞ୍ଚ ପରିଚାଳନା କରିଥିଲେ ସୋର ବ୍ଲକର ଉପାଧ୍ୟକ୍ଷ ଭ୍ରମରବର ନାୟକ। ବିଭିନ୍ନ ପଞ୍ଚାୟତରୁ କଂଗ୍ରେସ କର୍ମୀ ନିଜ ଦଳ ଛାଡ଼ି ବିଜେଡି ଦଳ ସହ ଯୋଗଦେବାର ପରିଲକ୍ଷିତ ହୋଇଥିଲା। ବିଧାୟକ ପରଶୁରାମ ଧଡ଼ାଙ୍କ ଆଚରଣ ଓ ଭଚରଣ ସାଙ୍ଗକୁ ମାତୃଜାତିକୁ ଅସମ୍ମାନିତ କରିବା ତାଙ୍କୁ ମହଙ୍ଗା ପଡ଼ିବ ବୋଲି ବକ୍ତାମାନେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ବିଧାୟକଙ୍କ କାର୍ଯ୍ୟକଳାପକୁ ତାଚ୍ଛଲ୍ୟ କରିଥିଲେ। ଏହି ସମାବେଶ ଆଗାମୀ ସାଧାରଣ ନିର୍ବାଚନରେ ବିଜେଡି ପାଇଁ ବୁମେରାଁ ହେବ ବୋଲି ସବୁଠି ଚର୍ଚ୍ଚା ଜୋର ଧରିଛି। ପରଶୁ ହଟାଅ ସୋର ବଞ୍ଚାଅ ନାରାରେ ବାଗୁଡ଼ି ପାହାଡ଼ ପାଦଦେଶରେ ଗୁରୁଣା ପଡ଼ିଆରେ ଗଗନ ପବନ ପ୍ରକମ୍ପିତ ହୋଇଥିଲା। ଆଗାମୀ ଦିନରେ ସୋର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର କେଉଁ ସ୍ଥିତି ହେବ ତାହା କଳନା କରିବା ମୁସ୍କିଲର ବିଷୟ ପାଲଟିଛି।
ମୋ ନାଁ ଭ୍ରମର ନାୟକ, ସୋର ପଞ୍ଚାୟତ ସମିତିର ଉପାଧ୍ୟକ୍ଷ।
କଣ ପାଇଁ ଭଲ ପାଇଲେ ଏବଂ କାହିଁକି ଆସିଲେ ସମ୍ପର୍କରେ ଦୁଇ ପଦ କହିବେ।
ମିସେସ୍ ଅଛନ୍ତି 43 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା। 43 ନମ୍ବର ଜୋନ୍ରେ ପ୍ରୋଗ୍ରାମ କରାଯାଇଛି। 43 ନମ୍ବର ଜୋନ୍ରେ ଏମ୍ଏଲ୍ଏଙ୍କର ବିରୋଧ ସମସ୍ତଙ୍କୁ ଦେଖାଯାଇଛି।
ସର୍ବପ୍ରଥମେ
ଏମ୍ଏଲ୍ଏ ସମସ୍ତଙ୍କୁ ବିରୋଧୀ ଭାବରେ ରଖୁଛନ୍ତି।
ମଞ୍ଚରେ ଥିବା ସମସ୍ତ
ଏମ୍ଏଲ୍ଏ ଖାଲି ଯେତେବେଳେ ଆସନ୍ତି ବି ଯେଉଁଠି ପ୍ରୋଗ୍ରାମ କରିବା ପାଇଁ ଖାଲି ଫଳକ ମାରିବା ପାଇଁ ଆସନ୍ତି, ଖାଲି ଫଳକ ମାରନ୍ତି, ଚାଳି ଚପଟ ମାରନ୍ତି, ବାହା ବାହା କରନ୍ତି, ନେଇ ପଳେଇଯାଆନ୍ତି।
ଅତିଥିମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ସଭାରେ ସମସ୍ତ ମା ମାନଙ୍କୁ ଏବଂ ସମସ୍ତ ଯୁବକମାନଙ୍କୁ ଏବଂ ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି।
କିନ୍ତୁ ଲୋକଙ୍କ ସାଙ୍ଗରେ ମିଶନ୍ତିନି କି ଲୋକଙ୍କ ପାଖରେ ରୁହନ୍ତିନି। ଆଉ ଲୋକମାନେ ଯଦି ତାଙ୍କ ଘରକୁ ଯାଆନ୍ତି କେତେବେଳେ ଦେଖା କରିବା ପାଇଁ, ଏମ୍ଏଲ୍ଏକୁ ମିସବ୍ୟବହାର କରନ୍ତି ଆଉ ଅଶ୍ଳୀଳ ଭାଷାରେ ବି ପ୍ରୟୋଗ କରନ୍ତି। ମୂଳ କାରଣ ବିଧାୟକଙ୍କ ଉପରେ ସମସ୍ତେ ଅସନ୍ତୁଷ୍ଟ।
ଇଚ୍ଛା ଥିଲା, କୌଣସି କାରଣ ପାଇଁ ମୁଁ ଜଏନ୍ କରିପାରୁନଥିଲି। ନବୀନ ବାବୁଙ୍କର ଜନହିତକାରୀ କାର୍ଯ୍ୟ ଏବଂ ଆମ ଅଞ୍ଚଳର ବିଶେଷ କରି ଭ୍ରମରବର ନାୟକ, ତାଙ୍କ କାର୍ଯ୍ୟ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଦଳରେ
ମୂଳ କାରଣ ହେଉଛି ବାହାନଗା, ଆପଣ ଦେଖୁଥିବେ ବାହାନଗାର 19ଟି ପଞ୍ଚାୟତ ପୁରା ଏକଜୁଟ ହେଇଛନ୍ତି। ବାହାନଗାର 19ଟା ପଞ୍ଚାୟତ ଭିତରେ କହିଲେ 75% ସଦସ୍ୟ ନୁହନ୍ତି ସମସ୍ତେ। ଯଦି ଆମ ପାଖରେ ସଦସ୍ୟ ନୁହନ୍ତି ତାହେଲେ ଆମେ ଜିତିବା କେମିତି?
ଜଏନ୍ କଲି। ଧନ୍ୟବାଦ।
ସମସ୍ତେ ତ ସେ କହିବେ ଆମର ସଦସ୍ୟ ନୁହନ୍ତି, ଇଏ ହେଉଛି ଆମ ଦଳର ନୁହନ୍ତି, ଇଏ ଆମ ଦଳର ନେତା ନୁହନ୍ତି।
ମୁଁ ବର୍ତ୍ତମାନ ଆମ
ମୋତେ ବି ଦିନ ଆସିଲେ କିଛି ଦିନ ପରେ ବି ସେ କହିପାରନ୍ତି ଇଏ ବି ଆମ ଦଳର ନୁହନ୍ତି ବୋଲି।
ଦଳର ବରିଷ୍ଠ ସଦସ୍ୟ ଆଦିବାସୀ ନାୟକ।
ନିଶ୍ଚିତ ଆମେ ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତିଙ୍କୁ ଆମେ ଗୁହାରି କରୁଛୁ ଯେ କି ଏଇଥର ସୋର ନିର୍ବାଚନ ମଣ୍ଡଳୀ ପାଇଁ ନୂଆ କ୍ୟାଣ୍ଡିଡେଟ୍ ଦିଅନ୍ତୁ, ପରଶୁ ବାବୁଙ୍କୁ ନ ଦିଅନ୍ତୁ ଟିକଟ।
ବନ୍ଧୁଗଣ, ଆପଣମାନେ ଦୀର୍ଘ ସମୟ ଧରିକି
ଦେଖନ୍ତୁ, ବାହାନଗା 19ଟି ପଞ୍ଚାୟତ ବିରୋଧୀ ହେଇସାରିଛନ୍ତି।
ଯଦି ଆପଣମାନେ ସ୍ଲୋଗାନ ନଦେବେ, ତାହେଲେ ମୁଁ ସ୍ଲୋଗାନ ଦେବାର ଯଥାର୍ଥତା କିଛି ରହିବ ନାହିଁ।
ଆମର ବି 43 ନମ୍ବରରେ 8ଟା ପଞ୍ଚାୟତ ବିରୋଧୀ ହେଇସାରିଛନ୍ତି। 44 ନମ୍ବର, 45 ନମ୍ବର ବାହାରି ନାହାନ୍ତି, ବାହାରିବେ।
ଦେବ ତ?
ଆଉ ମ୍ୟୁନିସିପାଲିଟି ତ ଆପଣ ଜାଣିଛନ୍ତି, ମ୍ୟୁନିସିପାଲିଟି ତାଙ୍କ ଭଣଜାକୁ ଚେୟାରମ୍ୟାନ ପୋଷ୍ଟରୁ ହରାଇଛନ୍ତି, ତାଙ୍କ ନିଜ ୱାର୍ଡର ତାଙ୍କ ଭାଇଙ୍କୁ ହରାଇଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଆଉ କ'ଣ ଅଛି ତାଙ୍କ ପାଖରେ? ତାଙ୍କର ଗୋଟେ ଅହଙ୍କାର ସବୁଠୁ ବଡ଼ ଜିନିଷ।
ଜୟ।
ଅହଙ୍କାର ପାଇଁ ସେ ଆଜି ସର୍ବଶାନ୍ତ ହେଇଛନ୍ତି। ସେ କହିଲେ ମ୍ୟୁନିସିପାଲିଟି ଇଲେକ୍ସନ ଟାଇମରେ କହିଲେ ମୁଁ ଗ୍ୟାରେଣ୍ଟି ନେଉଛି।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଯୋଉ 43 ନମ୍ବର ଜୋନରେ ଏହି ସମାବେଶ କରାଯାଇଛି, ଆପଣମାନେ ସମସ୍ତେ କିଛି ନା କିଛି ଏଇ ବ୍ୟାନର ମାଧ୍ୟମରେ ବୁଝି।
କାହାର ଗ୍ୟାରେଣ୍ଟି ନେଉଛି? ନା ମୋ ଭଣଜାର ଗ୍ୟାରେଣ୍ଟି ନେଉଛି। ଲୋକଙ୍କର ବିଶ୍ୱାସ ହେଲାନି ନିଜ ଉପରେ, ଯେ କି ବିଧାୟକଙ୍କ ଉପରେ ବିଶ୍ୱାସ ହେଲାନି, ସେ ଭଣଜା କ'ଣ ଗ୍ୟାରେଣ୍ଟି ନେବେ? ସେଇଥିପାଇଁ ତ ତାଙ୍କୁ ହରାଇ ଦେଲେ।